ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଗକୁ ତ ଗେଣ୍ଡୁ ଫୁଲର ସିଜିନ୍ ଆସିଯାଉଛି। ଏମିତି ତ ଆମେ ଗେଣ୍ଡୁ ଫୁଲ ଗଛ ବର୍ଷ ସାରା ଲଗାଇ ପାରିବା, ଯେଉଁଟାକି ବାରମାସୀ ଗେଣ୍ଡୁ। କିନ୍ତୁ ଶୀତ ଋତୁ ହେଉଛି ଗେଣ୍ଡୁ ଫୁଲର ପ୍ରକୃତ ସମୟ, ଯେଉଁ ସମୟରେ କି ପ୍ରଚୁର ପରିମାଣରେ ଗେଣ୍ଡୁ ଫୁଲ ଫୁଟିଥାଏ। ସବୁ ଫୁଲ ଗୁଡ଼ିକ, ଯେମିତିକି ବାରମାସୀ ଗେଣ୍ଡୁ ସହିତ ଦେଶୀ, ହାଇବ୍ରିଡ଼୍ ଏବଂ ଯେଉଁଟାକୁ ମାଣିକ ମଖମଲି ବା କେଳି କୁସୁମ କହନ୍ତି, ସବୁ ଭେରାଇଟିର ଗେଣ୍ଡୁ ଫୁଲ ଗୁଡ଼ିକ ଶୀତ ଦିନରେ ହିଁ ବହୁତ ସୁନ୍ଦର ଭାବରେ ଫୁଟିଥାଏ। ସେଥିପାଇଁ ଆମେ ସମସ୍ତେ ଗେଣ୍ଡୁ ଗଛ ଲଗାଇବା ପାଇଁ ତତ୍ପର ହୋଇ ଉଠିଲେଣି। ମୁଁ ମଧ୍ୟ କିଛି ଗଛ ଲଗେଇ ନେଇଛି। ଇଏ ହେଉଛି ମୋର ବାରମାସୀ ଗେଣ୍ଡୁ ଗଛ ଏବଂ ତା ପାଖରେ ଇଏ ହେଉଛି ମାଣିକ ମକଦଲି। କିଛି ଦେଶୀ ଗେଣ୍ଡୁ ଗଛ ମଧ୍ୟ ମୁଁ ଲଗେଇଛି। ଏତେ ସବୁ ଗଛ ଲଗେଇ ସାରିବା ପରେ ମଧ୍ୟ ମନ ବୁଝୁନି, କିଛି ହାଇବ୍ରିଡ଼ ଇନକା ଗେଣ୍ଡୁ ଲଗାଇବା ପାଇଁ ଇଚ୍ଛା। ସେଥିପାଇଁ 15 ଦିନ ତଳେ ନର୍ସରୀ ଯାଇଥିଲି। ଦୁଇ ତିନିଟା ନର୍ସରୀ ବୁଲିଥିଲି, କିନ୍ତୁ କେଉଁଠି ମୋତେ ଇନକାର ଗେଣ୍ଡୁ ଚାରା ମିଳିନଥିଲା। ଗତକାଲି ନର୍ସରୀ ଯାଇଥିଲି, ଗତକାଲି କିଛି ଇନକାର ଗେଣ୍ଡୁ ଚାରା ନେଇକି ଆସିଛି। ଆଜି ସେଇ ଗଛ ଗୁଡ଼ିକ ଲଗେଇବି। ମାଟି କେମିତି ପ୍ରସ୍ତୁତ କରିବି, ମାଟିରେ କ'ଣ ଖତ ଦେଇକି ଗଛ ଗୁଡ଼ିକ ଲଗେଇବି ଏବଂ କେମିତି ପାଣି ଦେବି, ଆଜିର ଭିଡ଼ିଓରେ ସେଇ ବିଷୟରେ ସେୟାର କରିବି। ମୋ ଗେଣ୍ଡୁ ଗଛ ଗୁଡ଼ିକ ପବନରେ କେତେ ସୁନ୍ଦର ଭାବରେ ଝୁଲୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏମାନେ ଏମିତି ଝୁଲୁଥାନ୍ତୁ, ଆମେ ଇନକା ଗେଣ୍ଡୁ ଗଛ ଗୁଡ଼ିକ ଲଗେଇବା। ଇନକାର 7ଟି ଗେଣ୍ଡୁ ଚାରା ମୁଁ ନେଇକି ଆସିଛି। ଗୋଟିଏ ଚାରାକୁ 10 ଟଙ୍କା ପଡ଼ିଲା। ଆଉ ଏଥିରେ ତିନୋଟି ଅଛି ଅରେଞ୍ଜ କଲର୍, ତିନୋଟି ଅଛି ୟେଲୋ କଲର୍। ସେମାନେ ଏମିତି ସବୁ ସିଡ଼ଲିଂ କରିଥାନ୍ତି, କୋକୋପିଟ୍ ଦେଇକି ସିଡ଼ଲିଂ ଟ୍ରେରେ ସିଡ଼ଲିଂ କରିଥାନ୍ତି। ଆଉ ଏମିତି ସେମାନେ ଦେବେ। ବହୁତ ବଢ଼ିଆ ଭାବରେ ଆସିଛି ଗେଣ୍ଡୁ ଚାରା ଗୁଡ଼ିକ। ଆଉ କିମ୍ବା ଏମିତି ନର୍ମାଲ୍ ଉପାଡ଼ିକି ଦେବେ। ଗେଣ୍ଡୁ ଚାରା ଗୁଡ଼ିକ ଲଗାଇବା ପାଇଁ ମୁଁ ଏଠି ଯେଉଁ ମାଟି ନେଇଛି, ଗୋଟିଏ ବାଲିଆ ଭୁରଭୁରି ମାଟି ନେଇଛି। ମୁଁ ଏଠି 4ଟା ମାଟିରେ ଗୋଟେ ବାଲି ନେଇଛି। ଏଇ ମାଟି ଗୁଡ଼ିକ ମୁଁ ମାପିକି ନେଇଛି, 4ଟା ମାଟିରେ ଗୋଟେ ବାଲି। ଆଉ 2-3 ଦିନ ତଳେ କିଛି ଗଛ ଲଗାଉଥିଲି, ସେଥିପାଇଁ ମାଟି ରେଡ଼ି କରି ରଖିଥିଲି। ସେ ଯେଉଁ ମାଟି ବଳିଗଲା, ସେଇ ମାଟି ଗୁଡ଼ିକ ମୁଁ ନେଇଛି। ଏଥିରେ ବାଲି ମିଶିକି ରହିଛି। ଆଉ ମୁଁ ଦେବି କିଛି ଗୋବର ଖତ। ଏଇ ପୁରାଟା ଦେବିନି ଗୋବର ଖତ, ଏଥିରୁ ଅଧା ଦେବି। 2 ଚାମଚ ନେଇଛି ପାଉଁଶ, 2 ଚାମଚ ନିମ୍ବ ପିଡ଼ିଆ, ହାଫ୍ ଚାମଚ DAP, ଆଉ ଏଠି 2 ଚାମଚ ସୋରିଷ ପିଡ଼ିଆ, 1 ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର। ଏତିକି ମାଟିରେ ମିଶାଇକି ମୁଁ ଆଜି ଗେଣ୍ଡୁ ଚାରା ଗୁଡ଼ିକ ଲଗେଇବି। ଗେଣ୍ଡୁ ଗଛ ଗୁଡ଼ିକ ଲଗାଇବା ପାଇଁ ଏଠି ଆମେ ନେଲେ ଗୋବର ଖତ, ତା ସହିତ ସୋରିଷ ପିଡ଼ିଆ ଏବଂ DAP। ଗୋବର ଖତରେ ନାଇଟ୍ରୋଜେନ୍ ଅଛି, ସୋରିଷ ପିଡ଼ିଆରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍ ଅଛି ଏବଂ DAP ସେ ଗୋଟିଏ ଗ୍ରୋଥ୍ ପ୍ରମୋଟର ଭାବରେ କାମ କରିଥାଏ ଏବଂ DAPରେ ମଧ୍ୟ ନାଇଟ୍ରୋଜେନ୍ ପରିମାଣ ଅଛି। ପାଉଁଶ ଆମେ ନେଇଛେ, ଯେଉଁଥିରେ କି ପୋଟାସିୟମର ପରିମାଣ ଅଛି। ଏଇସବୁ ମାଟି ଆଉ ଖତ ଯେଉଁ ମୁଁ ପ୍ରସ୍ତୁତ କଲି, ଏଗୁଡ଼ାକ ଗୋଟିଏ କୁଣ୍ଡ ପାଇଁ ମୁଁ ମାଟି ପ୍ରସ୍ତୁତ କରିଛି। ବର୍ତ୍ତମାନ ମାଟି ଗୁଡ଼ିକ ପଲି ବ୍ୟାଗରେ ଭରି ନେଲି ଆଉ ଏଇଥିରେ ଆଜି ଗେଣ୍ଡୁ ଗଛ ଗୁଡ଼ିକ ମୁଁ ଲଗେଇବି। ପଲି ବ୍ୟାଗରେ ମାଟି ଭରିବା ପରେ ଆମେ ତାକୁ ଭଲ ଭାବରେ ଟିକେ ବାଡ଼େଇ ନେବା। ଏମିତି ବାଡ଼େଇ ନେଲେ ମାଟି ଭିତରେ ଆଉ ଏୟାର ରହିବନି, ପୁରା ଭଲ ଭାବରେ ମାଟି ଗୁଡ଼ିକ ସେଟ୍ ହେଇଯିବ। ଆଉ କାହିଁକିନା ଆମେ ଏଥିରେ ବହୁତ କମ୍ ପାଣି ଦେବା ଗଛରେ। କାହିଁକି କମ୍ ପାଣି ଦେବା ମୁଁ ଆଗକୁ କହିବି। ମଝିରେ ଏଇଭଳିଆ ଭାବରେ ରଖିକି ତା ଚାରିପଟେ ମାଟି ଦେଇକି ମଝିରେ ଆମେ ଗେଣ୍ଡୁ ଗଛ ଟିକେ ଲଗେଇ ନେବା। ଗଛ ଲଗେଇ ସାରିବା ପରେ ବର୍ତ୍ତମାନ ଆମେ ଗଛରେ ପାଣି ଦେବା। ଗଛରେ ବେଶୀ ପାଣି ଦେବାନି, ସେତିକି ପାଣି ଦେବା ଯେଉଁ ପର୍ଯ୍ୟନ୍ତ ଗଛର ଚେର ଯାଇଛି। ଗଛର ଚେର ଯେମିତି ଭଲ ଭାବରେ ଭିଜିବ, ସେତିକି ପାଣି ଆମେ ଦେବା। ଯେତେବେଳେ ଆମେ ପ୍ରଥମ ଥର କରିକି ଗଛ ଲଗେଇଥାନ୍ତି, ଯେକୌଣସି ଗଛ ଲଗେଇଥାନ୍ତି, ଭଲ ଭାବରେ ଆମେ ପାଣି ଦେଇ ଦେଇଥାନ୍ତି, ଯେମିତିକି ପାଣି ପୁରା ତଳ ପର୍ଯ୍ୟନ୍ତ ଯିବ, ପୁରା ମାଟି ଭଲ ଭାବରେ ଓଦା ହେଇଯିବ, ଆମେ ସେଇଭଳି ଭାବରେ ପାଣି ଦେଇଥାନ୍ତି। କିନ୍ତୁ ଏଠି ଗେଣ୍ଡୁ ଗଛ ଗୁଡ଼ିକ ବହୁତ ଛୋଟ ଅଛି, ତା ଚେର ମାତ୍ର 1 ଇଞ୍ଚ ଗଭୀରକୁ ଯାଇଛି। ଆଉ ଏତେ ବଡ଼ ବଡ଼ ପଲି ବ୍ୟାଗରେ ଆମେ ଏତେ ମାଟି ଦେଇକି ଗଛ ଗୁଡ଼ିକ ଲଗେଇଛେ। ଯଦି ପୁରା ପାଣି ଦେଇକି ସବୁ ମାଟି ଗୁଡ଼ିକ ଭିଜିଯିବ, ତାହେଲେ ଗଛର ଚେର ଏତେ ବେଶୀ ବଡ଼ ହେଇନି ଯେ ସେ ମାଟିରୁ ପାଣିକୁ ଶୋଷିକି ନେଇପାରିବ। ଯାହାଫଳରେ କ'ଣ ହେବ ନା, ଧୀରେ ଧୀରେ କରିକି ମାଟିର ତଳ ଆଡ଼ୁ ଫଙ୍ଗସ୍ ହେବା ଷ୍ଟାର୍ଟ ହେବ। ଗଛ ଯଦି ମରିଥାଏ, ଅତ୍ୟଧିକ ମାଟି ଏବଂ ଅତ୍ୟଧିକ ପାଣି କାରଣରୁ ହିଁ ଗଛ ମରିଥାଏ। ଯଦି ଆମେ ଏମିତି ଛୋଟ ଚାରାକୁ ବଡ଼ ପଲି ବ୍ୟାଗରେ ବା ବଡ଼ କୁଣ୍ଡରେ ବେଶୀ ମାଟି ଭରିକି ଲଗାଉଛେ, ତାହେଲେ ଅଳ୍ପ ଅଳ୍ପ ପରିମାଣରେ ପାଣି ଦେବା। ଧୀରେ ଧୀରେ ଗଛଟା ଯେତେବେଳେ ବଢ଼ି ବଢ଼ି ଚାଲିବ, ତାପରେ ଆମେ ଧୀରେ ଧୀରେ ପାଣିର ପରିମାଣ ବଢ଼ାଇବା। ଗତକାଲି ମୁଁ ଏଇ 5ଟା ଗଛ ଲଗେଇଥିଲି। ଯେଉଁ 5ଟା ଗଛ ଲଗେଇଥିଲି, ସେ କେତେ ସୁନ୍ଦର ଭାବରେ ଷ୍ଟ୍ରଙ୍ଗ ହେଇଗଲାଣି ଏବଂ ପୁରା ଷ୍ଟ୍ରେଟ୍ ହେଇଗଲାଣି ଦେଖନ୍ତୁ। ଆଜି ଏଇ ଗୋଟିକ ଗଛ ଆଉ ଏପଟେ ଯେଉଁ ଗଛ, ଏଇ ଦୁଇଟା ଆଜି ଲଗେଇଛି, ସେ କେମିତି ନଇଁକି ରହିଛି। ଗତକାଲି ଏଇ ଗଛ ଗୁଡ଼ାକ ମଧ୍ୟ ସେମିତି ନଇଁକି ଥିଲା, ଆଉ ଗୋଟେ ଦିନ ଭିତରେ ସେ କେତେ ସୁନ୍ଦର ଭାବରେ ଷ୍ଟ୍ରେଟ୍ ହେଇଗଲାଣି।
କାଲି ନର୍ସରୀରୁ ଗଛ ଗୁଡ଼ିକ ନେଇକି ଆସିବା ପରେ ଯେତେବେଳେ ମାଟି ରେଡ଼ି କଲି ଗଛ ଲଗାଇବା ପାଇଁ, ପୁରା ରାତି ହେଇଗଲା। ସେ ସମୟରେ ତ ଆଉ ଭିଡ଼ିଓ କରିବା ସମ୍ଭବ ନଥିଲା, ଯାହାଫଳରେ ଏଇ 5ଟା ପଲି ବ୍ୟାଗ୍ରେ ଗଛ ଗୁଡ଼ିକ ଲଗେଇ ନେଲି। ଆଉ 2ଟା ଗଛ ରଖିଥିଲି ଆଜି ସକାଳେ ଭିଡ଼ିଓ କରିବା ପାଇଁ। ଆଉ ଗୋଟେ ଦିନ ଭିତରେ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଷ୍ଟ୍ରେଟ୍ ହେଇଯାଇଛନ୍ତି ଦେଖନ୍ତୁ। ଗଛ ଗୁଡ଼ିକ ଗୋଟେ ଦୁଇ ଦିନ ମୁଁ ଟିକେ ଛାଇରେ ରଖିନେବି, ତାପରେ ଡାଇରେକ୍ଟ ଖରାରେ ଏଗୁଡ଼ିକ ରଖିବି। ଦିନ ସାରା ଗଛ ଗୁଡ଼ିକ ଖରା ପାଇବ, ରାତିରେ ମଧ୍ୟ କାକର ପାଇବ। ତାପରେ ମାଟିର ଉପର ଅଂଶ ଶୁଖିଗଲା ପରେ ଆମେ ପ୍ରତ୍ୟେକ ଦିନ ପାଣି ଦେବା, ଅଳ୍ପ ଅଳ୍ପ କରିକି ପାଣି ଦେବା। ତାପରେ ଆମେ ଯେଉଁ ଖତ ଗୁଡ଼ିକ ଦେଇକି ମାଟି ପ୍ରସ୍ତୁତ କରିଛେ, ଗୋବର ଖତ, ସୋରିଷ ପିଡ଼ିଆ, DAP, ପାଉଁଶ, ନିମ୍ବ ପିଡ଼ିଆ, ଗଛର ଗ୍ରୋଥ୍ ଆଗକୁ ବହୁତ ବଢ଼ିଆ ଭାବରେ ବଢ଼ିବ। ମାସେ ପରେ ଗଛମାନଙ୍କର ଗ୍ରୋଥ୍ କେମିତି ହେଇଛି, ଗଛମାନଙ୍କର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହଉ ହେ ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ।